ଆଉ ରହିଲା ମାତ୍ର 3 ଦିନ ପିଲାମାନେ, ବୋର୍ଡ଼ ପରୀକ୍ଷା। ଆଉ ମାତ୍ର 3ଟା ଦିନ ତୁମ ହାତରେ ରହିଲା, ଯେଉଁଟାକି 3 ଦିନ ବହୁତ ଇମ୍ପୋର୍ଟାଣ୍ଟ ରହିଲା ପିଲାମାନେ। 3 ଦିନ ପରେ ପିଲେ, 3 ଦିନ ପରେ ତୁମେ ବୋର୍ଡ଼ ପରୀକ୍ଷା ଦେବାକୁ ଯିବ। ସାଇନ୍ସ ପିଲାଙ୍କର ପ୍ରଥମେ ଅଛି, ତାପରକୁ ପିଲେ ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର, ଭୋକେସନାଲ୍ ପିଲାଙ୍କର ଅଛି। ପିଲାମାନେ, ଏଇ 3 ଦିନ ତୁମେ କ'ଣ କରିବ ଏମିତି ଯେ 90% ରହିବ? ପିଲେ, 3 ଦିନ ଭିତରେ କେଉଁ କେଉଁ ଟିପ୍ସ ମାନିଲେ ତୁମର 90% ରହିବ, ମୁଁ ଆଜିର ସେସନରେ କହିବି। ପିଲାମାନେ, ପ୍ରଥମ ଟିପ୍ସ କ'ଣ ରହିବ ନା ତୁମର ମାଇଣ୍ଡକୁ ରିଲାକ୍ସ ରଖିବ, କାହିଁକିନା ବହୁତ କିଛି ପଢ଼ି ସାରିଛ, ଏବେ ମାଇଣ୍ଡକୁ ରିଲାକ୍ସ ରଖିବାର ସମୟ ଆସିଛି। ମାଇଣ୍ଡକୁ ରିଲାକ୍ସ ରଖିବ। ଯାହା ପଢ଼ିଛ ପିଲେ, ଯାହା ପଢ଼ିଛ, ଯାହା ପୂର୍ବରୁ ଘୋଷିଛ, ସବୁଗୁଡ଼ିକୁ ପିଲେ ରିଭିଜନ୍ ଉପରେ ଏଇନାକେ ଡିପେଣ୍ଡ କରିବ, ନା କି ନୂଆ ପାଠ ଉପରେ ଏଇନା ଡିପେଣ୍ଡ ହୁଅନି କି ନୂଆ ପାଠକୁ ଅଧିକରୁ ଅଧିକ ଫୋକସ୍ କରିବନି ନା ଘୋଷିବନି। ଯେତିକି ପଢ଼ିଛ ତୁମେମାନେ, ଯେତିକି ପଢ଼ିଛ ତାକୁ ବର୍ତ୍ତମାନ ଏଇନା ବାରମ୍ବାର ରିଭିଜନ୍ କର, ବାରମ୍ବାର ରିଭିଜନ୍ କର ଏବଂ ଲେଖିବାର ଟିକେ ପିଲାମାନେ ଟିକେ ଅଭ୍ୟାସ କରୁଥିବ, କାହିଁକିନା ବହୁତ ଦିନ ହେଲା ଲେଖା ଛାଡ଼ିଥିବ ଯଦି, ଲେଖିବା ଟିକେ ବି ଅଭ୍ୟାସ କରୁଥିବ। ପିଲେ, ବାରମ୍ବାର ଟିକେ କ'ଣ କରିବ ନା ରିଭିଜନ୍ କରୁଥିବ। ତାପରେ ପଏଣ୍ଟ ପିଲେ, ଏଇ 3 ଦିନ ଭିତରେ ତୁମର କ'ଣ କରିବା ଦରକାର ପିଲେ? 3 ଦିନ ଭିତରେ ପିଲେ, ହଁ, ବହିକୁ ଏବଂ ତୁମର ଯେଉଁ ନୋଟ୍ସ ରହିଛି, ପ୍ରାୟ ସବୁ ପିଲାଙ୍କ ପାଖରେ ନୋଟ୍ସ ଥିବ କି ଗାଇଡ଼ ଥିବ, ସେ ନୋଟ୍ସର ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ା ତୁମର ଅଛି ସିଲେକ୍ସନ୍, ସେଗୁଡ଼ାକୁ ସବୁ ପିଲାମାନେ ଯେଉଁ ମେନ୍ ମେନ୍ ପଏଣ୍ଟ ଯେଉଁ ତାର ଯେଉଁ ହେଡ଼ଲାଇନ୍ ଗୁଡ଼ା ରହୁଛି କହିପାରିବା ବା ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକୁ ଖାଲି ମନେ ରଖିବ, ହେଲା। ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକୁ ମନେ ରଖିବ। ତାପରେ ପିଲେ କ'ଣ କରିବ ନା ଯେତେବେଳେ ପଢ଼ୁଛ ଏଇ 3 ଦିନ ପିଲେ, ଦିନ ରାତି ଜମା ପଢ଼ନି। ଏଇ 3 ଦିନ ଯାକ ରାତି ଦିନ ସବୁବେଳେ ବସିକି ପଢ଼ନି ପିଲେ। ହଁ, ଟିକେ ବଡ଼ିକି ବି ରେଷ୍ଟ ଦେଉଥିବ, କାହିଁକିନା 3 ଦିନ ଯାକ ଯଦି ଦିନ ରାତି ପଢ଼ୁଥିବ, ଦେହ ଯଦି ଅଚାନକ ଖରାପ ହେଇଗଲା, ସବୁ ସରିଯିବ ପିଲାମାନେ। ବଡ଼ିକି ମୁଖ୍ୟତଃ ରେଷ୍ଟ ଦେଉଥିବ, ଯେତିକି ଆବଶ୍ୟକ ନିଦ ସେତିକି ନେଉଥିବ, ନା କି ଅନିଦ୍ରା ହେବନି ପିଲେ। ଅନିଦ୍ରା ହେଲେ ବହୁତ କିଛି ପ୍ରୋବ୍ଲେମ୍ ବାହାରିବ। ତାପରେ ପିଲାମାନେ, ଦେହରେ ଆଡ଼ୁ ସାଡ଼ୁ ଜିନିଷ ବା ଯେମିତି ତୁମେ ଖାଦ୍ୟ ପାନୀୟ ନେଉଛ, ଆଡ଼ୁ ସାଡ଼ୁ ମେଡ଼ିସିନ ଖାଇଦେଉଛ, ହଠାତ୍ ଥଣ୍ଡା ଜଷ୍ଟ ହେଇଛି, ମେଡ଼ିସିନ ଖାଇଦେଇ ପରୀକ୍ଷା ପାଖେ ଆଇଲା, ଜଷ୍ଟ ଜ୍ୱର ହେଇଛି, ପୁରା ହାଇ ମାନେ ହାଇ ପାୱାର ମେଡ଼ିସିନ ଖାଇ ପିଲେ, ସେଗୁଡ଼ା କିଛି ୟୁଜ୍ କରିବନି। ନର୍ମାଲି ଦେଖ, ଦେହ ଠିକ୍ ହେଇଯିବ, ହେଲା। ତୁମେମାନେ ହଠାତ୍ କ'ଣ କରୁଛ? ହଠାତ୍ ଯାଇକି ମେଡ଼ିସିନ ଫେଡ଼ିସିନ ଖାଇଦେଉଛ କିମ୍ବା ହଠାତ୍ ଆଡ଼ୁ ସାଡ଼ୁ ଜିନିଷ ଗୁଡ଼ା ଖାଉଛ, ଯାହାଫଳରେ କି କାହାର ଝାଡ଼ା ହେଉଛି, ବାନ୍ତି ହେଉଛି, ଯାହାଫଳରେ ଗୋଟେ 2 ଦିନ ନଷ୍ଟ ହେଇଯାଉଛି ପିଲାମାନେ। ତାପରେ ପିଲାମାନେ, ଯେଉଁ ଚାଇନିଜ୍ ଫୁଡ଼୍ ହଉ, ଫାଷ୍ଟ ଫୁଡ଼୍ ହଉ, ଏଗୁଡ଼ା ଦୂରେଇକି ରୁହ, କାହିଁକିନା ପରୀକ୍ଷା ମାତ୍ର 3 ଦିନ ରହିଲା। ଯଦି ପାଠ ପଢ଼ାରେ ଯାହା ତ ପଢ଼ିଛ ପଢ଼ିଛ ପିଲାମାନେ, ଯଦି ଆଡ଼ୁ ସାଡ଼ୁ ଖାଦ୍ୟ ଖାଇକି ଦେହ ଅସୁସ୍ଥତା ରହିଯିବ, ମୂଳରୁ କିଛି ଲେଖି ହିଁ ପାରିବନି ପିଲେ। ତାପରେ ପିଲାମାନେ, ବିଭିନ୍ନ ପ୍ରକାର ଆଉଟଡୋର୍ ଗେମ୍ ହଉ କି ଇନଡୋର୍ ଗେମ୍ କତରୁ ଦୂରେଇକି ରୁହ, କାହିଁକିନା ଖେଳା ଖେଳି କରିବାକୁ ଯିବ, ହାତ ମଚକି ଯିବ, ହାତ ଭାଙ୍ଗିଯିବ, ଯାହାଫଳରେ ତୁମେମାନେ ପଢ଼ିପାରିବନି। ତ 3 ଦିନ ଭିତରେ ପିଲାମାନେ ମାଇଣ୍ଡକୁ ରିଲାକ୍ସ ରଖିବ ଆଉ ଯାହା ତ ପରିଶ୍ରମ କରିଛ, କେବଳ ଭଗବାନଙ୍କୁ ଏତିକି କହିବ କି ପ୍ରଭୁ, ମୁଁ ଯେତିକି ପରିଶ୍ରମ କରିଛି ମୋତେ ସେତିକି ମାର୍କ ଦିଅନ୍ତୁ, ମୁଁ ଯେତିକି ପରିଶ୍ରମ କରିଛି ମୋତେ ସେତିକି ମାର୍କ ଦିଅନ୍ତୁ, ମୋର ଅଧିକ ମାର୍କ ଦରକାର ନାହିଁ। ମୁଁ ଯେତିକି ପରିଶ୍ରମ କରିଛି ମୋର ସେତିକି ମାର୍କ ଦରକାର, ବେଶୀ ମାର୍କ ଦରକାର ନାହିଁ। ଏବଂ ମୁଁ ଯାହା ଯାହା ପଢ଼ିଛି ମୋର ମନେ ରହୁ, ମୁଁ ଯାହା ଯାହା ପଢ଼ିଛି ମୋର ମନେ ରହୁ। ତ ଏଥିପାଇଁ କ'ଣ କରିବ ମନେ ରହିବ? ବଡ଼ିକୁ ରିଲାକ୍ସ ରଖିବ, ମାଇଣ୍ଡକୁ ରିଲାକ୍ସ ରଖିବ, ବିଭିନ୍ନ ପ୍ରକାର କଳି ଝଗଡ଼ାଠୁ ଦୂରେଇକି ରହିବ, ଯୁକ୍ତିତର୍କଠୁ ଦୂରେଇ ରହିବ। ଆଉ ପିଲାମାନେ, ସବୁଠୁ ଇମ୍ପୋର୍ଟାନ୍ସ ପଏଣ୍ଟ ହେଉଛି, ଯେଉଁ ସାଙ୍ଗସାଥିମାନେ ତୁମକୁ ଡିଷ୍ଟର୍ବ କରୁଛନ୍ତି, ଫୋନ୍ କରି ଏଣୁ ତେଣୁ କଥା କହିକି ମାଇଣ୍ଡକୁ ଡିଷ୍ଟର୍ବ କରୁଛନ୍ତି, କିମ୍ବା ଯେକୌଣସି ଫୋନ୍ ଆପ୍ ତୁମକୁ ଡିଷ୍ଟର୍ବ କରୁଛି, କିମ୍ବା ଗେମ୍ ଯେଉଁ ତୁମକୁ ଡିଷ୍ଟର୍ବ କରୁଛି, ତ ସେଗୁଡ଼ାକୁ ସବୁ ଦୂରେଇ ଦିଅ ପିଲାମାନେ। କୁହନ୍ତି ଡିଲିଟ୍ କରିଦିଅ ପିଲେ। ଫୋନ୍ ସେ ଆପ୍, ସାଙ୍ଗକୁ ଡିଲିଟ୍ କରିଦିଅ, ମାନେ ତୁମ ଲାଇଫ୍ରୁ ପିଲାମାନେ। କାହିଁକିନା ପରୀକ୍ଷା ବେଳେ ଯେଉଁ ଲୋକଟି ତୁମକୁ ହଇରାଣ କରୁଛି, ଯେଉଁ ଜିନିଷ ଲୋକଟି ତୁମକୁ ଡିଷ୍ଟର୍ବ କରୁଛି ପିଲାମାନେ, ତାକୁ କ'ଣ କର ନା ଦୂରେଇକି ଦିଅ। କାହିଁକିନା 2 ଦିନ 3 ଦିନ ଭିତରେ ଡିଷ୍ଟର୍ବ କରିଦେଲେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯିବ, ଯାହା ପାଠ ପଢ଼ିପାରିବନି। ତାର ହେଉଛି ପିଲାମାନେ, ଯେଉଁ ପ୍ରଥମ ପରୀକ୍ଷା ତୁମମାନଙ୍କର ଅଛି, ସେଇଟା ପରୀକ୍ଷାରେ ବେଷ୍ଟ ଦେବାକୁ ଟ୍ରାଏ କରିବ। 3 ଦିନ ରହିଲା, 3 ଦିନ ଯାକ ସେଇ ଟପିକ୍ ପଢ଼, ଅଦର କେଉଁ ଟପିକ୍ କି ଯାଅନି ପିଲେ। ଫାଷ୍ଟ ଏମ୍ଆଇଏଲ୍ ଅଛି ତ ଏମ୍ଆଇଏଲ୍ ବିଷୟ ଗୁଡ଼ାକୁ ପଢ଼, ହେଲା। ନା ଇଂଲିଶ, ନା ପଲିଟିକାଲ, ନା କେମିଷ୍ଟ୍ରି, ନା ମ୍ୟାଥମେଟିକ୍ସ, ସେଥିରେ ନା ଟିକେ ମୁଣ୍ଡ ପୁରାଉନି, କାହିଁକିନା ଗ୍ୟାପ୍ ମିଳିବ। ଫାଷ୍ଟ ଏମ୍ଆଇଏଲ୍ ଅଛି ତ ଏମ୍ଆଇଏଲ୍ ଉପରେ ଟିକେ ଅଧିକ ଫୋକସ୍ କର। ଏମ୍ଆଇଏଲ୍ ଉପରେ ଅଧିକ କେମିତି ଫୋକସ୍ କର, କାହିଁକିନା ଏମ୍ଆଇଏଲ୍ ଯଦି ବେଟର୍ ହେଇଯିବ ତୁମର, ମାନେ କ'ଣ, ମୁଁ ବାରମ୍ବାର କହୁଛି, ପ୍ରଥମ ପରୀକ୍ଷାରେ ଯଦି ତୁମେ ସବୁଠୁ ସୁନ୍ଦର କରିଦେଲ, ତାପରେ ପରୀକ୍ଷା ଅଟୋମେଟିକାଲି ବେଟର୍ ହେଇଯିବ। ତ 3 ଦିନ ଭିତରେ ବେଷ୍ଟ ଗୋଟେ ଟିପ୍ସ କହିବି ଲାଷ୍ଟକୁ, ମାଇଣ୍ଡ ରିଲାକ୍ସ ରଖ, ମନ ଶାନ୍ତ ରଖ, କଳି ଝଗଡ଼ା।
ପାଟି ତୁଣ୍ଡରୁ ଦୂରେଇ ରୁହ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼ରୁ ଦୂରେଇ ରୁହ, ଗେମ୍ରୁ ଦୂରେଇକି ରୁହ, ଖେଳରୁ ଦୂରେଇ ରୁହ ଏବଂ ମୋବାଇଲ ଫୋନ୍ରୁ ଦୂରେଇକି ରୁହ। କେବଳ ବହିଟି ପାଖରେ ରଖ। ଓକେ ପିଲେ, ତ ଏତିକି ଥିଲା ଟିପ୍ସ ପିଲାମାନେ। ଆରାମସେ ପାଠ ପଢ଼ ଆଉ ବେଟର୍ ରେଜଲ୍ଟ କରିବ, I Hope ପିଲେ। ଆଉ thank you ପିଲାମାନେ, ଆଉ ବେଷ୍ଟ ଅଫ୍ ଲକ୍ ପିଲେ। ଜୟ ହିନ୍ଦ।